ହରମୁଜ ପାର କରୁଛନ୍ତି, ତା ଭିତରେ ଖତରା କଣ ରହୁଛି, ବିପଦ ସବୁଠୁ କଣ ରହୁଛି?
ସେମାନେ ମିସାଇଲ ଆଟାକ୍ କରିକି ଯୋଉ ସିପ୍ଟା ସେଇ ଟ୍ରାକ୍ ଦେଇକି ଗଲା, ସେଇ ଏରିଆ ଦେଇକି ଗଲା ହରମୁଜର, ତାକୁ ଡ୍ୟାମେଜ କରାଗଲା ବା ଉଡ଼େଇ ଦିଆଗଲା। 27 ତାରିଖ ଫେବୃଆରୀ ରାତିରେ ଆମେ ଲୋଡ୍ କରିବା ଷ୍ଟାର୍ଟ କରିଛୁ। ସେଇ ଟାଇମ୍ରେ ମିସାଇଲ ପଡ଼ିଲା କତାର ଟର୍ମିନାଲ ପାଖରେ। କୌଣସି କଚରା ସିପ୍ରୁ ବାହାରକୁ ବାହାର କରିପାରିବେ, ଫୋପାଡ଼ି ପାରିବେନି ପାଣି ଭିତରେ।
ପାଣି ଭିତରେ
କିଛି ବି ପକେଇ ପାରିବେନି। ଆପଣ ସି ବିଚ୍ରେ ଯାଉଛନ୍ତି, ପ୍ଲାଷ୍ଟିକ ବୋତଲ, ଆମେ ସିଧା ଜେଲକୁ ଯିବୁ।
କଲେ କଣ ଅସୁବିଧା ଅଛି? ଆପଣଙ୍କ ମୁଣ୍ଡ ଦେଇକି ମିସାଇଲ ଯାଇଛି?
ସିପ୍ ଉପରେ ଦେଇକି ଯାଇଛି। 19 ତାରିଖ ଦିନ ରାତିରେ ବାହାରେ ଟିକେ ଠିଆ ହେଇକି, ମାନେ ଓପନ୍ ଏରିଆରେ ଠିଆ ହେଇକି କଥା ହଉଛୁ, ଜଷ୍ଟ ଗୋଟା ସକିନା ଆସିଲା, ପହିଲା ଭୟଙ୍କର ସାଉଣ୍ଡ କଲା। ଯେତେବେଳେ ସପ୍ତାହେ କଟିଗଲା, ସେତେବେଳେ ଆମେ ଜାଣିଲୁ ଯେ ୟାର କିଛି ଭବିଷ୍ୟତ ନାହିଁ। ଖାଇବା ବି ଆସିପାରୁନି, କାରଣ କତାରରେ କମ୍ପାନୀ ଟ୍ରାଏ କରୁଛି, କିନ୍ତୁ କାରଣ ହେଉଛି କ'ଣ ନା ଆମର କତାରରେ ମିସାଇଲ ପଡ଼ିଯାଇଛି।
ହରମୁଜରେ ପହଞ୍ଚନ୍ତି, ଆପଣଙ୍କ ଭିତରେ ସେମିତି କିଛି ଗୋଟେ ରେଷ୍ଟ୍ରିକ୍ସନ ଥାଏ କି କ୍ରୁ ମେମ୍ବର ମାନେ ସେମାନେ ଫୋନରେ କାହା ସହିତ କଥା ହେଇପାରିବେନି?
ଯେ ଆମକୁ କ୍ଲିୟରଲି ଇଣ୍ଡିଆନ୍ ନେଭି କହିଥିଲା, କାହା ସହିତ ବି କଥା ହେବେନି।
ହର୍ଷଦ ଦୀକ୍ଷିତ କେତେ ଟଙ୍କା ପାଆନ୍ତି?
Salary 15 lakhs to 18 lakhs ଗୋଟେ captain, chief officer 12 to 13, 14 lakhs, ଏଇ ଟାଇପ୍ର ଭ୍ୟାରି କରେ ମନ୍ଥଲି।
ଏବେ ଯାଏଁ ସେଠି କେତେ ମାନେ ଜାହାଜ ଫସିକି ଅଛି?
More than 300 ships.
ଫସିକି ଅଛି?
ଫସିକି ଅଛନ୍ତି।
ଭାରତୀୟ
ମୋର କମ୍ପାନୀ, ମୋ ସିପ୍, ମୋ କମ୍ପାନୀର ଦୁଇଟା ସିପ୍ ଏବେ ବି ଅଛନ୍ତି।